ସକାଳୁ ମାଣବସା ଗୁରୁବାରରେ ଆଜି ପ୍ରସ୍ତୁତ କଲି ମଞ୍ଜା ରାଇ। ବହିରେ ପଢ଼ିଲି, ମଞ୍ଜା ମା କରିଥିଲେ, ତ ମୁଁ ସେଥିପାଇଁ କ'ଣ କଲି, ମଞ୍ଜାକୁ କାଟିଲି, ତାର ସୂତା ଦେଖନ୍ତୁ ବାହାର କରୁଛି, କିନ୍ତୁ ପେପର ତଳେ ପକାଇବା ଭୁଲିଗଲି। ଆପଣ ପେପର ପକେଇକି କାଟିବେ। ତାପରେ କ'ଣ ଅଛି, ଚୁନ ଚୁନ କରି ତାକୁ କାଟି ଦେଇକି ତା ଦେହରେ ହଳଦୀ ଟିକେ ପକେଇଦେଲି। ତାପରେ ପ୍ରେସର କୁକରରେ ତାକୁ ଲୁଣ ହଳଦୀ ଦେଇକି 2ଟି ସିଟି ଦେଇଦେଲି। ସିଝିଗଲା, ତାକୁ ଭଲ ଭାବରେ ଚିପୁଡ଼ି ତାର କଷା ପାଣି ବାହାର କରିଦେଲି। କଡ଼େଇରେ ପକେଇଲି ତେଲ ଆଉ ଆଗେ ବଡ଼ି ଛାଣିଦେଲି। ତା ଦେହରେ ଆଳୁ, ସାରୁ, କଖାରୁ, ଜହ୍ନିକୁ ଭାଜିକି ଲୁଣ ପକେଇ କାଢ଼ିଦେଲି। କଳା ସୋରିଷ, ଧଳା ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ବେସର ମସଲା ପ୍ରସ୍ତୁତ କଲି। ଆପଣ ପୋସ୍ତ ଦେଇପାରିବେ। କଡ଼େଇରେ ପକେଇଲି ଜିରା, ତାପରେ ସବୁ ଯେତକ ଆମର ଭଜା ପରିବା, ସିଝା ମଞ୍ଜା ପକେଇକି ତାକୁ ଟିକେ ସମୟ ଭାଜି ଉପରେ ବେସର ମସଲା ଦେଇଦେଲି। ଆପଣ ଚାହିଁଲେ ଆଉ ଲୁଣ ଦେବେ, କିନ୍ତୁ ହଳଦୀ ଦେବେନି। ତାପରେ ତା ଦେହରେ ଯେଉଁ ବେସରର ପାଣି ଦେଇକି ତାକୁ ଅଳ୍ପ ସମୟ ସିଝେଇ ଦେଲି। ସିଝିଗଲା ପରେ ବଡ଼ି ପକେଇଲି, ଉପରେ ଗୋଟେ ଆଉ ଘିଅ ଛୁଙ୍କ ଦେଇଦେଲି ସୋରିଷ ଆଉ ଲଙ୍କାର। ତାପରେ ଧଣିଆ ପତ୍ର ଦେଇ ବାଢ଼ିଲି। ବହୁତ ବଢ଼ିଆ ଲାଗିଲା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।